କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ଯେତେବେଳେ ଆସିଲୁ ଆପଣଙ୍କ ପାଖକୁ କଥା ହେବା ପାଇଁ, କିଛି ବଙ୍ଗାଳୀ ଭକ୍ତ ଆପଣଙ୍କ ପାଦ ପାଖରେ ବସିଛନ୍ତି। ଜଣେ ଆପଣଙ୍କ ଗୋଡ଼କୁ ମଧ୍ୟ ଆଣ୍ଠୁକୁ ଚିପି ଦେଉଛନ୍ତି। ପ୍ରକୃତରେ ଆପଣଙ୍କୁ ମଧ୍ୟ ସେମାନେ ଭଗବାନଙ୍କ ପରି ମାନନ୍ତି କି ଆଉ ସମ୍ମାନ ଦିଅନ୍ତି କି?
ସମ୍ମାନ ଭଗବାନ ପରି ମାନନ୍ତି। କାହିଁ ମାନନ୍ତି? ଆମେ ଭଗବାନଙ୍କ ଲୋକ ହିସାବରେ, ଧର୍ମ ଲୋକ, ସଚୋଟ ଲୋକ, ଯେଉଁ ଲୋକକୁ ଯାହା କହି ତା ହେଇଛି। ଲୋକ ଆଜିକାଲି ବୋକା କି ମୂର୍ଖ ହେଇନାହାନ୍ତି, ଅନ୍ଧବିଶ୍ୱାସ ତାଙ୍କର ନାହିଁ। ଯାହାକୁ ଯାହା କହିଦେଇଛି ମୁଁ, ସତ୍ୟର ସତ୍ୟ ପ୍ରମାଣିତ ହେଇଛି।
ତାମାନେ ଆପଣ କ'ଣ ଭବିଷ୍ୟତ ଦ୍ରଷ୍ଟା?
ନିଶ୍ଚିନ୍ତ ଭବିଷ୍ୟତ। ମୁଁ ଜଗନ୍ନାଥ, ମୋତେ ଜଗନ୍ନାଥ ସବୁ କହନ୍ତି, ମୁଁ ଜଗନ୍ନାଥ ଆଜ୍ଞା ନେଇ କରେ।
ଆଗକୁ କଣ ଘଟିବ ଆପଣ ଜାଣିପାରନ୍ତି?
କହିଥିଲି ବିଜେପି ଗଭର୍ଣ୍ଣମେଣ୍ଟ। ଆମ ପୁରୀ ଏମପି କି ପଚାରୁନାହାନ୍ତି। ସମ୍ବିତ ପାତ୍ରକୁ ପଚାରନ୍ତୁ କଣ କହିଥିଲି। ମୁଁ ଆଗକୁ ତମ ଗଭର୍ଣ୍ଣମେଣ୍ଟ ଆସିବ।
କଣ କହିଥିଲେ?
ନାହିଁ, ମୁଁ ଦେଖ ତୁ ଜିତିବୁ, ତମ ଗଭର୍ଣ୍ଣମେଣ୍ଟ ଆସିବ, ନିଶ୍ଚିନ୍ତ ବିଜେପି ଗଭର୍ଣ୍ଣମେଣ୍ଟ ଆସିବ।
ସେଇଥିପାଇଁ ଆପଣଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏତେ ମାନନ୍ତି ଆଉ ଏତେ ଭକ୍ତି କରନ୍ତି, ଏତେ ଥର ଡାକନ୍ତି କି?
ଆଜ୍ଞା ଶୁଣନ୍ତୁ, ଆଜି ଟିଭି ଆଗରେ କହୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରନ୍ତୁ। ଟିଭି ଆଗରେ କହୁଛି ତ, ରଥନ ଦେଖାଲା ଧର୍ମେନ୍ଦ୍ର ପ୍ରଧାନ। ମୁଁ ଧର୍ମେନ୍ଦ୍ର କ'ଣ କହିଥିଲି ନା ଠିକ କଥା କହିଲି ମୁଁ।
ତାଙ୍କୁ ବି କହିଥିଲେ ଆପଣ ଯେ ବିଜେପିର ସରକାର ଆସୁଛି?
ଟିଭିରେ କହୁଛି ତ ଆଜି, ତାଙ୍କୁ ପଚାରୁନାହାନ୍ତି।